ବୁଲୁଥିଲି, ଏ ଦି ଜଣଙ୍କୁ, ଏ ଜଣ ମତେ ଆସିକି ବହି ଧରେଇଲେ, ଗୋଟେ ଯୀଶୁଙ୍କ ବହି ନା ପରମେଶ୍ୱର ବିଷୟରେ କହିବି। ଏଇମାନେ ଶଳା କୁକୁର, ଏମାନେ ହିନ୍ଦୁ ଧର୍ମ ଲୋକଙ୍କୁ ନଷ୍ଟ କରୁଛନ୍ତି। ଏମାନଙ୍କୁ ଗରିବ ଆଦିବାସୀମାନଙ୍କୁ ଏମାନେ କନଭର୍ଟ କରୁଛନ୍ତି।
ସବୁ ଆଦିବାସୀ କନଭର୍ଟ।
ମାଲକାନଗିରି, କନ୍ଧମାଳ ସମସ୍ତେ ଏମାନେ ଦେଖ, ଏମାନେ କେତେ ସାହସ। ଭୁବନେଶ୍ୱର heart of the city IG ପାର୍କରେ ଆସିକି ଏମାନେ ନିଜ ଧର୍ମ ବିଷୟରେ ପ୍ରଚାର କରୁଛନ୍ତି।
ଲାଷ୍ଟ ଟାଇମ୍
ମୁଁ ତିନି ଚାରି ଥର ଆସିଲାଣି। ମୁଁ ଧଳା ପ୍ୟାଣ୍ଟ ଲୋକ ପିନ୍ଧି କଣ ହଉଛି? ଇଏ ବହି ଧରିକି ମତେ କହୁଛି, ମୁଁ ତମକୁ ପରମେଶ୍ୱର ବିଷୟରେ ଜଣେଇବି।
ଜଣେଇଲେ କଣଟା ହେଇଯିବ?
ପାର୍କ ଏଠି
ପରମେଶ୍ୱର ତମର କଣ କହିଛନ୍ତି, ତମେ ହିନ୍ଦୁ ଟ୍ରାନ୍ସଫର କରିଦିଅ ଖ୍ରୀଷ୍ଟିଆନ।
ତମ ଏତେ ସାହସ ତମର? ଆରେ ମୁଁ ବଜରଙ୍ଗ ଦଳ, ମୁଁ ବିଶ୍ୱ ହିନ୍ଦୁ ପରିଷଦର ମେମ୍ବର। ତମେ ସନାତନ ଧର୍ମକୁ ତମେ ଆସିଛ ପୁରା ନଷ୍ଟ କରିବା ପାଇଁ।
ତମେ ହିନ୍ଦୁ ଲୋକ ରାମ ବିଷୟରେ କଥା ହଉନ, ରାମାୟଣ ବିଷୟରେ କହୁନ।
କେତେ ସାହସ ତମର?
ଇଏ ଭାଇ, ତମ ନାଁ କଣ? ଭାଇ, ତମେ କିଏ?
ଇଏ ତା ସାଙ୍ଗ।
ହଁ, କଣ ପାଇଁ ତମେ?
ଏମାନେ ପଇସା, ଏମାନେ ବି ହିନ୍ଦୁ, ଏମାନେ ପଇସା ପାଇଁ କନଭର୍ଟ ହେଇକି ଆସିଛନ୍ତି କନଭର୍ଟ କରିବା ପାଇଁ।
ହିନ୍ଦୁ ଦେଶୀ ହିନ୍ଦୁ ନୁହନ୍ତି।
ଏମାନେ କନଭର୍ଟ ହେଇଛନ୍ତି।
ହେଇଥିବ ନା ଥୋମାସ ଜନ୍।
ହଁ, ସେ ହିନ୍ଦୁ।
ମାନେ ଏମାନେ କେତେ ସାହସ! ଭୁବନେଶ୍ୱର heart of the city IG park ଭିତରେ।